ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ମୁଁ କ'ଣ କରୁଛି? ଆରେ, ଏବେ ଛୁଟିର ପାଳି ଆସିଗଲା। ଏବେ ତ ଛୁଟି ହିଁ ଛୁଟି। ଏସବୁ କାମ ସାରିକି ମୋତେ ଜଲ୍ଦି ଘରକୁ ଯିବାର ଅଛି। ଦେଖୁନାହାନ୍ତି, ଧାନ କଟା ପାଇଁ ମେସିନ୍ ବି ପଡ଼ିସାରିଲାଣି। ଆଉ ଏ ଧାନ କଟା ଏନ୍ଜୟ କରିବା ପାଇଁ ଏ ଛୁଟିଟା ମୁଁ ଘରେ ହିଁ ସେଲିବ୍ରେଟ୍ କରିବି, କାରଣ ଘରେ ଯେତିକି ଏନ୍ଜୟମେଣ୍ଟ ଅଛି ଆଉ କେଉଁଠି ହିଁ ନାହିଁ। ମୋତେ ତ ପର୍ସନାଲି ଘରେ ହିଁ ଶାନ୍ତି ଲାଗେ, ହଷ୍ଟେଲ ଠାରୁ ବି ଭଲ। ଖାଇବା ପିଇବାରେ ତ ବହୁତ ଭଲ। ଏବେ ଚାଲନ୍ତୁ ଦେଖିବା ଧାନ କଟା ମେସିନ୍ର କାର୍ଯ୍ୟକ୍ରମ। ଆରେ ମାନେ କେମିତି ଆମ ଧାନ କଟା ମେସିନ୍ ତା'ର କାମ କରୁଛି, ସେଇଗୁଟା ହିଁ ଦେଖିବା। ଆପଣ ଦେଖିଛନ୍ତି କି ନାହିଁ? ଏଇଟା ହେଉଛି ଧାନ କଟା ମେସିନ୍। ଏଥିରେ ଧାନ କଟା ହୁଏ। ତାପରେ ଏଇ ଯେଉଁ ଲମ୍ବା ବାଡ଼ି ଦେଖୁନାହାନ୍ତି, ତା ଦେହରେ ଧାନ ଆସିକି ତା ଓଜନ କମାଇବା ପାଇଁ, ମାନେ ମେସିନ୍ର ଓଜନ କମାଇବା ପାଇଁ ଏଇଠି ଠିଆ ହୁଏ। ମେସିନ୍ର ଓଜନ କ'ଣ କମିବ? ଆରେ, ତା ଦେହରୁ ଧାନ ତଳେ ପାଲରେ ଥୁଆ ହେଉଛି, ଦେଖାହେଉଛି କି ନାହିଁ? ପାଲରେ ଥୁଆ ହେଲେ ଧାନ, ତା ଦେହରୁ ତ ଧାନର ଓଜନ କମିଯିବ ନା? ତ ତା ଦେହ ହାଲକା ହେଲା କି ନାହିଁ? ଜାଣୁଛି ମୁଁ ଟିକେ ଏପଟ ସେପଟ କଥା କହୁଛି, ଶୁଣି ନିଅନ୍ତୁ। ଆଉ ମୋରି ବକବାସ ତ ଶୁଣିବାକୁ ଆସିଛନ୍ତି। ଆଉ ଏବେ ମେସିନ୍ ନିଜ କାମ ସାରି ନିଜ ବାଟରେ ଚାଲିଲା। ଆରେ, ଆମେ ବି ଯିବା କି ନାହିଁ? ଭୋକ ହେଲାଣି ୟାର, ଚାଲ ୟାର, ସେତିକି ଥାଉ। ଧାନ ମେସିନ୍ ପଛରେ ଦେଖିବ, ମୁଁ ତୁମକୁ ପରେ ଆଣିକି ଦେଖେଇଦେବି। ଚାଲ ଚାଲ।
ଲୋକଟା ହସି ହସି ଯାଉଛି, ଲଜ୍ଜା ନାହିଁ।
ଯାରେ, ତୋ କଥା କିଏ ଶୁଣୁଛି? ମୋତେ ଭୋକ ହେଲାଣି, ମୁଁ ଯାଉଛି ଖାଇବି। ୱାଓ, ଆଜି ତ ମୋ ଫେଭରେଟ୍ ଜିନିଷ ହେଇଛି, ଭାତ ସହିତ ଅଣ୍ଡା ଆମଲେଟ୍ ଆଉ ଅଣ୍ଡା ପୋଚ୍। ୱାଓ, ମୋତେ ତ ଅଣ୍ଡା କେତେ ଭଲ ଲାଗେ ସେଇଟା ମୁଁ କ'ଣ କହିବି। ତା ସହିତ କୋବି ଆଳୁ ଭଜା, ସାଲାଡ଼ ଆଉ ଡାଲି, ଏତିକି ତ ଦରକାର ନା ଆତ୍ମା ଶାନ୍ତି ପାଇଁ। ଓହୋ ହୋ, କେତେ ମନମୋହକ ଜିନିଷ ଇଏ, କ'ଣ ଆଉ କହିବି, ମୁଁ ଆଉ ରହିପାରୁନି ଗାଇସ୍। ମୁଁ ସରି ଗାଇସ୍, ମୋ ଫେଭରେଟ୍ ଜିନିଷ ହେଇଛି, ସେଥିପାଇଁ ମୁଁ ଆପଣଙ୍କ ସହିତ ବିନା କଥାବାର୍ତ୍ତାରେ ମୁଁ ଗିଳି ଚାଲିଛି ଆଉ ଗିଳି ଚାଲିଛି। ଆପଣମାନେ ମୋତେ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ please, please, please like, share ଆଉ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ରହିଲି, ଜୟ ଜଗନ୍ନାଥ, ନମସ୍କାର।